ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ସୋମବତୀ ଅମାବାସ୍ୟାର କ'ଣ ରହିଛି ବିଶେଷ ମହତ୍ତ୍ୱ। ଭିଡିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ଆମେ ଜାଣିବା ହିନ୍ଦୁ ଧର୍ମରେ ସୋମବତୀ ଅମାବାସ୍ୟାର ବିଶେଷ ମହତ୍ତ୍ୱ ରହିଛି। ଯେଉଁ ଅମାବାସ୍ୟା ସୋମବାର ଦିନ ପଡ଼ିଥାଏ, ତାହାକୁ ସୋମବତୀ ଅମାବାସ୍ୟା କୁହାଯାଇଥାଏ। ବର୍ଷକ ଭିତରେ 2ରୁ 3ଟି ସୋମବତୀ ଅମାବାସ୍ୟା ପଡ଼ିଥାଏ। ମାର୍ଗଶିର ମାସ କୃଷ୍ଣପକ୍ଷର ଶେଷ ତାରିଖ ଅର୍ଥାତ୍ 14 ଡିସେମ୍ବର ସୋମବାର ଦିନ ପଡ଼ୁଛି ଏହି ଅମାବାସ୍ୟା। ଏହି ଦିନ ଦାନ ଏବଂ ସ୍ନାନ କରିବାର ଅନେକ ମହତ୍ତ୍ୱ ରହିଛି। ଏହି ଦିନ ଲୋକେ ନିଜ ପିତୃପୁରୁଷଙ୍କ ଆତ୍ମା ଶାନ୍ତି ପାଇଁ ନଦୀରେ ସ୍ନାନ କରି ପ୍ରାର୍ଥନା କରିଥାନ୍ତି। ସ୍ନାନ ପରେ ପିତୃପୁରୁଷଙ୍କ ନାଁରେ ଦାନ ମଧ୍ୟ କରିଥାନ୍ତି। ଏଥିସହ ଏହି ଦିନ ପତିଙ୍କ ଦୀର୍ଘାୟୁଷ ପାଇଁ ମଧ୍ୟ ବ୍ରତ ରଖାଯାଇଥାଏ। ତେବେ ଜାଣନ୍ତୁ ସୋମବତୀ ଅମାବାସ୍ୟାର କ'ଣ ରହିଛି ମହତ୍ତ୍ୱ ଏବଂ ପୂଜା କରିବାର ବିଧିବିଧାନ। ସୋମବତୀ ଅମାବାସ୍ୟାର ପ୍ରଚଳିତ କଥା ଅନୁଯାୟୀ ମହାଭାରତରେ ଭୀଷ୍ମ ଯୁଧିଷ୍ଠିରଙ୍କୁ ଏହି ଦିନର ମହତ୍ତ୍ୱ ବିଷୟରେ ବୁଝାଇବା ସହ କହିଥିଲେ, ଯେଉଁ ବ୍ୟକ୍ତି ଏହି ଦିନ ପବିତ୍ର ନଦୀରେ ସ୍ନାନ କରିବେ, ତାଙ୍କୁ ସମସ୍ତ ପ୍ରକାର ସୁଖ ସମୃଦ୍ଧି ପ୍ରାପ୍ତି ହେବ। ଏଥିସହ ସମସ୍ତ ରୋଗ ଏବଂ ଦୁଃଖରୁ ମଧ୍ୟ ମୁକ୍ତି ମିଳିବ। ମାନ୍ୟତା ରହିଛି, ଏହି ଦିନ ପବିତ୍ର ନଦୀରେ ସ୍ନାନ କରିବା ପରେ ଦାନ କରିବା ଦ୍ୱାରା ପିତୃପୁରୁଷଙ୍କ ଆତ୍ମା ଶାନ୍ତି ପ୍ରାପ୍ତ ହୋଇଥାଏ। ଏହି ଦିନ ଉପବାସ କରିବାର ମଧ୍ୟ ବିଧି ରହିଛି। ତେଣୁ ଜାଣନ୍ତୁ କାହିଁକି କରାଯାଏ ଏହି ବ୍ରତ। ସୋମବତୀ ଅମାବାସ୍ୟାରେ ମୌନ ବ୍ରତ କରିବାର ବିଧାନ ରହିଛି। ମାନ୍ୟତା ରହିଛି, ଯେଉଁ ବ୍ୟକ୍ତି ଏହି ଦିନ ମୌନ ବ୍ରତ କରିଥାନ୍ତି, ତାଙ୍କୁ ସହସ୍ର ଗୋଦାନ ସମାନ ଫଳ ପ୍ରାପ୍ତି ହୋଇଥାଏ। ଏଥିସହ ଏହି ଦିନ ବିବାହିତ ମହିଳାମାନେ ସ୍ୱାମୀଙ୍କର ଦୀର୍ଘ ଆୟୁଷ ପାଇଁ ଉପବାସ ରଖିଥାନ୍ତି। ତେବେ ଆସନ୍ତୁ ଜାଣିବା ପୂଜା ବିଧି ସମ୍ପର୍କରେ। ସୋମବତୀ ଅମାବାସ୍ୟା ଦିନ ସୋମବାର ପଡ଼ିବାରୁ ଭଗବାନ ଶଙ୍କରଙ୍କର ନିକଟରେ ପତିଙ୍କ ଦୀର୍ଘାୟୁ କାମନା କରିଥାନ୍ତି। ଏଥିସହ ସୋମବତୀ ଅମାବାସ୍ୟା ଦିନ ଅଶ୍ୱତ୍ଥ ବୃକ୍ଷର ପୂଜା କରନ୍ତୁ। ବିବାହିତ ମହିଳାମାନେ ଅଶ୍ୱତ୍ଥ ବୃକ୍ଷରେ କ୍ଷୀର, ଜଳ, ଫୁଲ, ଅକ୍ଷତ ଏବଂ ଚନ୍ଦନ ଲଗାଇ ପୂଜା କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡିଓରେ। ରହୁଛି, ନମସ୍କାର।